Hello dear friends, welcome to Exam Crack. ଆଜିର ଭିଡ଼ିଓରେ ଆପଣମାନଙ୍କ ସହିତ ଡିସ୍କସନ୍ କରିବି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଜୁନିୟର ଆସିଷ୍ଟାଣ୍ଟ ପାଇଁ ପଦବୀ ଯେଉଁ ଥିଲା ଆପଣମାନଙ୍କର 140 ଗୋଟି ପଦବୀ, ସେ ବିଷୟରେ ଡିଟେଲ୍ସ ଆପଣମାନଙ୍କୁ ଦେବି। କାହିଁକିନା ଏଇଟା ଲାଷ୍ଟ ଡେଟ୍ ଥିଲା ଆପଣମାନଙ୍କର 24 ତାରିଖ, ସେଟା ଏକ୍ସଟେଣ୍ଡ ହେଇଛି। ଆପଣମାନେ ଚାହିଁଲେ ଆବେଦନ କରିପାରିବେ। ମୁଁ ତା ଡିଟେଲ୍ସ ସିଲାବସ୍ ସହିତ ଆପ୍ଲାଏ ପ୍ରୋସେସ୍ ସବୁକିଛି ଆପଣମାନଙ୍କୁ ତଥ୍ୟ ଏହି ଭିଡ଼ିଓ ମାଧ୍ୟମରେ ଦେବି। ଯଦି ଆପଣମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ନୂଆ ଆସିଛନ୍ତି, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ସବୁ ପ୍ରକାର job update, job information, education news, ତା ସହିତ ଆପଣମାନଙ୍କର ଫ୍ରି କ୍ଲାସେସ୍ ମଧ୍ୟ ଆମ ଚ୍ୟାନେଲ୍ ମାଧ୍ୟମରେ ମାଗଣାରେ ପାଇପାରିବେ। ଆଉ ୟାର ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯିବେ। ଯଦି ଆପଣମାନେ କମ୍ପିଟେଟିଭ୍ ପ୍ରିପାରେସନ୍ କରୁଛନ୍ତି, ବହୁତ ସାରା ଷ୍ଟଡି ମେଟେରିଆଲ୍ ଆମ ଟେଲିଗ୍ରାମରେ ପ୍ରୋଭାଇଡ଼ କରାଯାଉଛି। ତେଣୁ ଆପଣ ଟେଲିଗ୍ରାମରେ ଜଏନ୍ ହେଇଯାଆନ୍ତୁ, ସବୁ ପ୍ରକାର PDF ମଧ୍ୟ ପାଇପାରିବେ। ଚାଲନ୍ତୁ, ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। ତାପରେ କହି ରଖିବି, ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଛନ୍ତି, ନିହାତି ସବସ୍କ୍ରାଇବ୍ କରିନେବେ, ଭିଡ଼ିଓଟି ଲାଇକ୍ କରି ସାଙ୍ଗସାଥିମାନଙ୍କୁ ସେୟାର କରିନେବେ। ଦେଖନ୍ତୁ, ଆପଣମାନେ କେମିତି ଜାଣିବେ ଯେ ଆପଣମାନେ ପ୍ରଥମେ ossc.gov.in ୱେବସାଇଟ୍କୁ ଯିବେ। ଏଠି ଆପଣମାନେ କ୍ଲିକ୍ କରିବେ, ଯେଉଁଠି ଆପ୍ଲାଏ ଅନଲାଇନ୍ ଲେଖା ହେଇଛି, ଏଇ ଆପ୍ଲାଏ ଅନଲାଇନ୍ ଉପରେ ଆପଣମାନେ କ୍ଲିକ୍ କରିବେ। ମୁଁ ବର୍ତ୍ତମାନ କ୍ଲିକ୍ କରିନେଉଛି। ଦେଖନ୍ତୁ, କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଆପଣମାନଙ୍କର ଯେତେଟା ଫର୍ମ ବର୍ତ୍ତମାନ ଚାଲୁଛି, ମାନେ ବର୍ତ୍ତମାନ ଆପଣମାନେ କେଉଁ କେଉଁ ଫର୍ମକୁ ପକାଇ ପାରିବେ। ଦେଖନ୍ତୁ, ଏଠି ଫିଲ୍ଡ ଆସିଷ୍ଟାଣ୍ଟ ରହିଛି, ଠିକ୍ ଅଛି। ତାପରେ ଆପଣମାନଙ୍କ ୱେଭିଂ ସୁପରଭାଇଜର ରହିଛି, ତାପରେ ପ୍ରାଇମାରୀ ଇନଭେଷ୍ଟିଗେଟର ରହିଛି, ତାପରେ ଆପଣ ଜୁନିୟର ଆସିଷ୍ଟାଣ୍ଟ ରହିଛି, ଠିକ୍ ଅଛି। ଏଇଟା ଆପଣ ତାପରେ ରହିଛି ଜୁନିୟର କ୍ଲର୍କ। ଏଇଭଳିଆ ଆପଣଙ୍କର ପୋଷ୍ଟ ରହିଛି। ପାଞ୍ଚଟି ପୋଷ୍ଟ ପାଇଁ ବର୍ତ୍ତମାନ ଆପ୍ଲାଏ ଚାଲିଛି, ଠିକ୍ ଅଛି। ଏଇଭଳିଆ ଆପଣମାନେ ଦେଖିପାରିବେ କେତେଟା ପୋଷ୍ଟ ପାଇଁ ବର୍ତ୍ତମାନ ଆପ୍ଲାଏ ଚାଲିଛି। ମୁଁ ବର୍ତ୍ତମାନ ଡିସ୍କସନ୍ କରିବି ଜୁନିୟର ଆସିଷ୍ଟାଣ୍ଟ ପଦବୀ ପାଇଁ, ଯେଉଁଟାକି ଆପଣମାନଙ୍କର ଲାଷ୍ଟ ଡେଟ୍ ରହୁଛି, ଦେଖନ୍ତୁ, 10 ଫେବୃଆରୀ 2022। ଏଇଟା ରହୁଛି ଆପଣଙ୍କର ଅନଲାଇନ୍ର ଲାଷ୍ଟ ଡେଟ୍, ଯେଉଁଟାକି ଆପଣଙ୍କର 24 ତାରିଖ ଥିଲା, ସେଟା ଏକ୍ସଟେଣ୍ଡ ହେଇଛି, 10/2/2022 ହେଇଛି ତାର ଲାଷ୍ଟ ଡେଟ୍। ଯଦି ଆପଣମାନେ ଆପ୍ଲାଏ କରିନାହାନ୍ତି, ଏବେ ହିଁ ଆପ୍ଲାଏ କରିଦିଅନ୍ତୁ। 140 ଗୋଟି ପଦବୀ ରହିଛି। ଚାଲନ୍ତୁ, ମୁଁ ଡିଟେଲ୍ସ ଆପଣମାନଙ୍କୁ ଆଲୋଚନା କରୁଛି। ଆପଣମାନେ କ'ଣ କରିବେ? ଏଇଟାକୁ ଆପଣମାନେ ପ୍ରଥମେ ଏଇ ଆଡ଼ଭର୍ଟାଇଜ୍ ଉପରେ କ୍ଲିକ୍ କରିକି ଆଡ଼ଭର୍ଟାଇଜମେଣ୍ଟ ଡାଉନଲୋଡ଼ କରିଦେବେ। ଡାଉନଲୋଡ଼ କରିକି ତାକୁ ଡିଟେଲ୍ ଜିନିଷ ପଢ଼ିବେ। ମୁଁ ଆପଣମାନଙ୍କୁ ଡାଉନଲୋଡ଼ କରିକି ଡିଟେଲ୍ ଜିନିଷ ଦେଖାଇ ଦେଉଛି, କ'ଣ କ'ଣ ରହିଛି ଡିଟେଲ୍ ଜିନିଷ ଜାଣିନେବା। ତାପରେ ଆପଣମାନେ କ'ଣ କରିବେ? ଯଦି ଆଗରୁ ଆପଣମାନେ ଓଏସ୍ଏସ୍ସିର କୌଣସି ବି ଆପଣମାନେ ଆପ୍ଲାଏ କରିଛନ୍ତି, କୌଣସି ବି ଆପଣ ଜବ୍ ପାଇଁ ଆପ୍ଲାଏ କରିଛନ୍ତି ଓଏସ୍ଏସ୍ସିର, ସେଇ ରେଜିଷ୍ଟର ନମ୍ବର, ସେଇ ପାସୱାର୍ଡ଼ ଦେଇକି ଆପଣମାନେ ଲଗ୍ଇନ୍ କରିପାରିବେ। ନହେଲେ ଆପଣ ଏ ନ୍ୟୁ ୟୁଜର୍ ଉପରେ କ୍ଲିକ୍ କରିକି ନ୍ୟୁ ୟୁଜର୍ ଉପରେ ରେଜିଷ୍ଟର କରିବେ। ନହେଲେ ଆଗରୁ ଯଦି ରେଜିଷ୍ଟର କରୁଛନ୍ତି, କୌଣସି ବି ଆଗରୁ ଓଏସ୍ଏସ୍ସିର ଫର୍ମ ପକାଇଛନ୍ତି, ରେଜିଷ୍ଟର ୟୁଜର୍ ଉପରେ କ୍ଲିକ୍ କରିକି ଆପଣମାନେ ଆପ୍ଲାଏ କରିପାରିବେ। ଚାଲନ୍ତୁ, ମୁଁ ବର୍ତ୍ତମାନ ଏଇ ଯେଉଁ ଆଡ଼ଭର୍ଟାଇଜମେଣ୍ଟରେ କ୍ଲିକ୍ କରିକି ଆଡ଼ଭର୍ଟାଇଜମେଣ୍ଟ ଡାଉନଲୋଡ଼ କରିନେଉଛି ଏବଂ ଆପଣମାନଙ୍କୁ ଦେଖାଉଛି ତା ଡିଟେଲ୍ସ କ'ଣ ରହିଛି ପ୍ରୋସେସ୍। ଦେଖନ୍ତୁ, ଏଇଟା ରହିଛି ତାର ଆଡ଼ଭର୍ଟାଇଜମେଣ୍ଟ, ଯେଉଁଟା ଦେଖିପାରୁଥିବେ ଆପଣମାନଙ୍କର 17/12/2021ରେ ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟ ଆସିଥିଲା, ଠିକ୍ ଅଛି। ପୋଷ୍ଟ ଦେଖିପାରୁଥିବେ ଆପଣ, ଜୁନିୟର ଆସିଷ୍ଟାଣ୍ଟ ପାଇଁ ପୋଷ୍ଟଟି ରହିଛି। ଦେଖନ୍ତୁ, ଡିଟେଲ୍ସ ଆପଣମାନଙ୍କର ଲେଖା ହେଇଛି। ଏଠି କ୍ଲୋଜିଂ ଡେଟ୍ ରହିଛି ଆପଣମାନଙ୍କର 24, ସେଟା ଏକ୍ସଟେଣ୍ଡ କରାଯାଇଛି, ଫେବୃଆରୀ ପର୍ଯ୍ୟନ୍ତ ଅଛି, ଫେବୃଆରୀ 10 ପର୍ଯ୍ୟନ୍ତ ଅଛି। ଏଟାକୁ କେଉଁମାନେ ଆବେଦନ କରିପାରିବେ? ଦେଖନ୍ତୁ, ଏଠି ଆବେଦନ କରିବା ପାଇଁ କେବଳ ଆପଣମାନେ ଯଦି +3 ପାସ୍ କରିଛନ୍ତି, ସେ ଆପଣମାନଙ୍କର ଆର୍ଟ୍ସ ହେଉ, କମର୍ସ ହେଉ, ସାଇନ୍ସ ହେଉ, କୌଣସି ବି ଷ୍ଟ୍ରିମ୍ରେ ପାସ୍ କରିଛନ୍ତି, ତାହେଲେ ଆପଣମାନେ ଆବେଦନ କରିପାରିବେ, ଠିକ୍ ଅଛି। ତାପରେ ଆପଣମାନଙ୍କର ଦେଖନ୍ତୁ, ଏଠି କେତେ କ'ଣ ସାଲାରୀ ରହୁଛି। ସାଲାରୀ ଆପଣଙ୍କର ଫାର୍ଷ୍ଟ ଇୟର୍ ଆପଣମାନଙ୍କର ଯେଉଁଟାକି ସାଲାରୀ ରହିବ 13,300 ଟଙ୍କା ରହିବ ପର ମନ୍ଥ ସାଲାରୀ, ଠିକ୍ ଅଛି। କିନ୍ତୁ ଆପଣମାନଙ୍କର ବହୁତ ବଢ଼ିଆ ସାଲାରୀ ଅଛି। ମୁଁ ଆପଣଙ୍କୁ ନେକ୍ସଟ ପ୍ରୋସେସ୍ କହିବି। ଏଇଟା ପ୍ରଥମ ବର୍ଷ ପାଇଁ କେବଳ ରହୁଛି 13,300 ଟଙ୍କା। ତାପରେ ଆପଣମାନଙ୍କର କେତେ କ'ଣ ରହୁଛି ସାଲାରୀ, ମୁଁ ଡିସ୍କସନ୍ କରିବି। ଏଠି ଆପଣଙ୍କର ଏଜ୍ ଲିମିଟ୍ ରହୁଛି 21ରୁ 32 ବର୍ଷ, ଯେଉଁମାନେ ଆବେଦନ କରିପାରିବେ। 21ରୁ କମ୍ ହେଇନଥିବ, 32ରୁ ଅଧିକା ହେଇନଥିବ। କିନ୍ତୁ ଯେଉଁମାନେ SC ST ରହୁଛନ୍ତି, ସେମାନଙ୍କ ପାଇଁ 5 ବର୍ଷ ରିଲାକ୍ସେସନ୍ ରହିଛି। ସେ ବିଷୟରେ ଡିସ୍କସନ୍ କରିବି। ଚାଲନ୍ତୁ, ଆଗକୁ ଦେଖିବା କ'ଣ ରହିଛି ଡିଟେଲ୍ସ ପ୍ରୋସେସ୍। ଦେଖନ୍ତୁ, ଏଠି ଆପଣଙ୍କର ପ୍ରଥମେ ମୁଁ ଦେଖିବି ପୋଷ୍ଟ ବିଷୟରେ କ'ଣ ରହିଛି। ଦେଖନ୍ତୁ, ଏଠି ଆପଣଙ୍କ ପୋଷ୍ଟ ଯେଉଁ ରହିଛି, ଟୋଟାଲ୍ ଆପଣମାନଙ୍କର 140 ଗୋଟି ପଦବୀ ରହିଛି, ଯେଉଁଥିରେ ଆପଣଙ୍କର ଫାଇନାନ୍ସ ଡିପାର୍ଟମେଣ୍ଟ ତରଫରୁ ତିନୋଟି ରହିଛି UR ମାନଙ୍କ ପାଇଁ ଏବଂ ଟୋଟାଲ୍ ରହିଛି ଏଠି 6 ଗୋଟି ପଦବୀ। ତାପରେ ଆପଣଙ୍କର SC ST development department ତରଫରୁ ଚାରି ଗୋଟି ପଦବୀ ରହିଛି। ହୋମ୍ ଡିପାର୍ଟମେଣ୍ଟ ତରଫରୁ 39 ଗୋଟି ପଦବୀ ରହିଛି। ତାପରେ ଆପଣଙ୍କର ହେଲ୍ଥ ଫାଇନାନ୍ସିଆଲ ଡିପାର୍ଟମେଣ୍ଟ ତରଫରୁ ଆପଣଙ୍କର 14 ସିଟ୍ ରହିଛି, 14ଟି। ଫାଇନାନ୍ସ ଡିପାର୍ଟମେଣ୍ଟ ତରଫରୁ 22ଟି ରହିଛି। ତାପରେ ଆପଣଙ୍କର ଫାଇନାନ୍ସିଆଲ ଡିପାର୍ଟମେଣ୍ଟ ଆଉ ଗୋଟେ ରହିଛି ଆପଣଙ୍କର, ସେଇଟା 32ଟି ରହିଛି। ଫାଇନାନ୍ସ ଡିପାର୍ଟମେଣ୍ଟ ଛଅଟି ରହିଛି। R&DM department ତରଫରୁ ପାଞ୍ଚଟି ରହିଛି। ତାପରେ ଆପଣଙ୍କର R&D ଡିପାର୍ଟମେଣ୍ଟର ଚାରିଟି ରହିଛି। ତାପରେ ହ୍ୟାଣ୍ଡଲୁମ୍ ଟେକ୍ସଟାଇଲ୍ ହ୍ୟାଣ୍ଡକ୍ରାଫ୍ଟ ଡିପାର୍ଟମେଣ୍ଟ ତରଫରୁ ଆଠ ରହିଛି। ଟୋଟାଲ୍ ରହିଛି 140ଟି, ଯେଉଁଥିରେ ଓମେନ୍ମାନଙ୍କ ପାଇଁ 45ଟି ରିଜର୍ଭେସନ୍ ରହିଛି, ଠିକ୍ ଅଛି। ତାପରେ ଆମେ ଦେଖିବା ୟା ଯେଉଁଟାକି ଏଇ ଦେଖନ୍ତୁ, ଏଇଠି ପେ ସ୍କେଲ୍ର ସର୍ଭିସ୍ ଦେଖନ୍ତୁ। ଏଠି ଆପଣଙ୍କର ବହୁତ ବଢ଼ିଆ ସାଲାରୀ ରହିଛି। 19,900ରୁ 23,200 ଟଙ୍କା ରହିଛି ପର୍ ଆପଣଙ୍କ ସାଲାରୀ। ଯେତେବେଳେ ଆପଣଙ୍କର ରେଗୁଲାର ଆପଣଙ୍କର ହେବ, ସେ ବ୍ୟବସ୍ଥା ଆପଣମାନେ ଏତିକି ଟଙ୍କା ପାଇପାରିବେ। ଠିକ୍ ଅଛି। ଯେଉଁଟା ଗ୍ରୁପ୍ ସି ଆଉ ଗ୍ରୁପ୍ ଡି ଲେଭେଲର ଚାକିରି ରହିଛି। ଦେଖନ୍ତୁ, ଆଜି ଏଜ୍ ରିଲାକ୍ସେସନ୍ କଥା କହିବା, ଯେଉଁମାନେ ବିଲଙ୍ଗ କରୁଛନ୍ତି SEBC, SC, ST, all women candidate, ଏମାନଙ୍କ ପାଇଁ ରହିବ 21ରୁ 37 ବର୍ଷ। ଯେଉଁମାନେ SEBC, SC, ST ଏବଂ ଅଲ୍ ଓମେନ୍ କ୍ୟାଣ୍ଡିଡେଟ୍, ସେମାନଙ୍କ ପାଇଁ ରହିବ 21ରୁ 37 ବର୍ଷ। ଯେଉଁମାନେ କେବଳ UR ମେନ୍, ସେମାନଙ୍କ ପାଇଁ ରହିବ 21ରୁ 32 ବର୍ଷ। ବୁଝିହେଲା? ଏବଂ ଏଠି ଆପଣଙ୍କ ରହିଛି 10 ବର୍ଷ ରିଲାକ୍ସେସନ୍ ରହିଛି। ଯେଉଁମାନେ PWD ଏବଂ ଏକ୍ସ ସର୍ଭିସମାନଙ୍କ ପାଇଁ ରହିଛି 10 ବର୍ଷ। ତାମାନେ 21ରୁ ଯେଉଁମାନଙ୍କର 42 ବର୍ଷ, ସେମାନେ ମଧ୍ୟ ଆବେଦନ କରିପାରିବେ। ଠିକ୍ ଅଛି। ତାପରେ ଦେଖିବା ୟାର ଆପଣମାନଙ୍କର ସିଲେକ୍ସନ୍ ପ୍ରୋସେସ୍ କେମିତି କ'ଣ ରହୁଛି ଏବଂ ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହୁଛି। ଦେଖନ୍ତୁ, ଏଜୁକେସନ୍ କ୍ୱାଲିଫିକେସନ୍ ଆପଣଙ୍କର ରହୁଛି +3 ଆପଣମାନେ କରିଥିବା ଦରକାର, ଆର୍ଟ୍ସ, ସାଇନ୍ସ, କମର୍ସ, ମୁଁ ଯେଉଁଟାକି ଆପଣଙ୍କୁ କହୁଥିଲି, ଏବଂ ଆପଣ କମ୍ପ୍ୟୁଟରରେ ନଲେଜ ରହିଥିବା ଦରକାର। ତାପରେ ଆପଣଙ୍କର ଏକ୍ଜାମ୍ସର ଫି କଥା ଯଦି କହିବା, ଦେଖନ୍ତୁ, ଏଠି ଆପଣଙ୍କର ରହିଛି 200 ଟଙ୍କା ଆପ୍ଲିକେସନ୍ ଫି ରହୁଛି। ଯେଉଁମାନେ SC, ST, PWD, ସେମାନଙ୍କ ପାଇଁ କୌଣସି ଆପ୍ଲିକେସନ୍ ଫି ନାହିଁ। ଠିକ୍ ଅଛି। SC, ST, PWD ମାନଙ୍କ ପାଇଁ କୌଣସି ଆପ୍ଲିକେସନ୍ ଫି ନାହିଁ। କେବଳ UR ମାନଙ୍କ ପାଇଁ ରହିଛି 200 ଟଙ୍କା ଆପ୍ଲିକେସନ୍ ଫି। ତ candidate other than SC, ST and PWD। ବୁଝିହେଲା? ତାପରେ ଦେଖିବା ଆମେ ଏହାର କ'ଣ କ'ଣ ସାର୍ଟିଫିକେଟ୍ ଦରକାର ରହୁଛି। ଦେଖନ୍ତୁ, ଆପଣମାନଙ୍କର ସାର୍ଟିଫିକେଟ୍ ସବୁ ରହୁଛି। ଆପଣଙ୍କର ଅନଲାଇନ୍ ଆପ୍ଲିକେସନ୍, ଅନଲାଇନ୍ରେ ଆବେଦନ କରିବାକୁ ପଡ଼ିବ। ଆପଣଙ୍କର ପ୍ଲସ୍ ମେଟ୍ରିକ୍ର ମାର୍କସିଟ୍ ଆଉ ସାର୍ଟିଫିକେଟ୍, +2 ମାର୍କସିଟ୍ ଆଉ ସାର୍ଟିଫିକେଟ୍, ଗ୍ରାଜୁଏସନ୍ ମାର୍କସିଟ୍ ଆଉ ସାର୍ଟିଫିକେଟ୍ ସବୁ ଦେବାକୁ ପଡ଼ିବ। ଏବଂ certificate related computer knowledge certificate ଯଦି ଅଛି, ଆପଣମାନେ ତାକୁ ଆଟାଚ୍ କରିବେ। ତାପରେ ରିସେଣ୍ଟ ଆପଣମାନଙ୍କ ଯେଉଁମାନେ ରହିଛନ୍ତି କାଷ୍ଟ ସାର୍ଟିଫିକେଟ୍, SEBC, SC, ST ଯେଉଁମାନଙ୍କର, ତାଙ୍କର କାଷ୍ଟ ସାର୍ଟିଫିକେଟ୍ ଦେବାକୁ ପଡ଼ିବ। ତାପରେ ଆପଣମାନଙ୍କର ଯେଉଁଟା ଓଡ଼ିଆ କମ୍ପଲସରି ସବଜେକ୍ଟ, ସେଇଟା ଆପଣମାନଙ୍କର ଦେବାକୁ ପଡ଼ିବ। ଠିକ୍ ଅଛି। ଆଉ ଯେଉଁମାନେ PWD, ସେମାନଙ୍କର ସାର୍ଟିଫିକେଟ୍ ଦେବାକୁ ପଡ଼ିବ। ଏମିତି ସବୁ ସାର୍ଟିଫିକେଟ୍ ଗୁଡ଼ିକୁ ସେଠି ଆଟାଚ୍ କରିବାକୁ ପଡ଼ିବ। ଦେଖନ୍ତୁ, ପ୍ଲାନ୍ ଅଫ୍ ଏକ୍ଜାମିନେସନ୍ କ'ଣ ରହିଛି। ଆପଣମାନଙ୍କର ଷ୍ଟେଜ୍ 1 ରହିଛି primary exam, preliminary, sorry, preliminary examination ରହିଛି, କେବଳ କ୍ୱାଲିଫାଇଂ ରହିଛି। ଏଇଟା ଆପଣମାନଙ୍କର ମେରିଟ୍ ଲିଷ୍ଟରେ କିଛି ଆସିବ ନାହିଁ, କେବଳ ଏଟା କ୍ୱାଲିଫାଇଂ ମାର୍କ ରହିଛି। ଜେନେରାଲ ଆୱାରନେସ୍, ଏଥିରେ 100 ମାର୍କ ରହିବ ଏବଂ ସମୟସୀମା ରହିବ ଆପଣମାନଙ୍କର ଦେଢ଼ ଘଣ୍ଟା ସମୟସୀମା ରହିବ। ଦେଖନ୍ତୁ, ଏଠି ଆପଣଙ୍କର ଲେଖା ହେଇଛି 6 କ୍ୟାଣ୍ଡିଡେଟ୍, ଯେତିକି ଭ୍ୟାକେନ୍ସି ଅଛନ୍ତି, 140 ଭ୍ୟାକେନ୍ସି ଅଛନ୍ତି, ତାର ସିକ୍ସ କ୍ୟାଣ୍ଡିଡେଟ୍। ଠିକ୍ ଅଛି। 640 ଲୋକ ପିଲାଙ୍କୁ ସେମାନେ ସିଲେକ୍ଟ କରିବେ ଫାର୍ଷ୍ଟ ରାଉଣ୍ଡରେ, ଯେଉଁଟାକି ପ୍ରିଲିମିନାରୀ ଏକ୍ଜାମିନେସନ୍। ଠିକ୍ ଅଛି। ଏଇଟା କେବଳ କ୍ୱାଲିଫାଇଂ ନେଚରରେ ହିଁ ରହିଛି। ତାପରେ ଯେଉଁମାନେ ସେଠାରେ ସିଲେକ୍ଟ ହେବେ, ସେମାନେ ମେନ୍ ଏକ୍ଜାମ୍ ଦେବେ। ମେନ୍ ଏକ୍ଜାମ୍ରେ ଆପଣଙ୍କର ଇଂଲିଶ ଆଉ ଓଡ଼ିଆ ପକାଇବ, 100 କ୍ୱେଶ୍ଚନ୍, 100 ମାର୍କ ରହିବ ଏବଂ 2 ଘଣ୍ଟା ସମୟସୀମା ରହିବ। ତାପରେ ଜେନେରାଲ ନଲେଜ ପକାଇବ, ଯେଉଁଟାକି 100 କ୍ୱେଶ୍ଚନ୍ ରହିବ, 100 ମାର୍କ ରହିବ। ଏଠିରେ ସମୟସୀମା ରହିବ ଆପଣମାନଙ୍କର, ଯେଉଁଟାକି ଘଣ୍ଟେ ରହିବ ସମୟସୀମା। ଠିକ୍ ଅଛି। ତାପରେ ଆପଣମାନଙ୍କର ମ୍ୟାଥମେଟିକ୍ସ ପାଇଁ ରହିବ 100 କ୍ୱେଶ୍ଚନ୍, 100 ମାର୍କ ରହିବ ଏବଂ କମ୍ପ୍ୟୁଟର ପାଇଁ ରହିବ 100 କ୍ୱେଶ୍ଚନ୍, 100 ମାର୍କ। ଇଏ ରହିବ 3 ଘଣ୍ଟା ସମୟସୀମା। ଟୋଟାଲ୍ ରହିବ 400 ମାର୍କ। ଠିକ୍ ଅଛି। ଟୋଟାଲ୍ ରହିବ 400 ମାର୍କ ଏବଂ ଆପଣଙ୍କ ସମୟସୀମା ରହିବ 6 ଘଣ୍ଟା ରହିବ। ଠିକ୍ ଅଛି। ଦେଖନ୍ତୁ, ଲେଖା ହେଇଛି ପେପର 2। ପେପର 2ରେ there are 100 question carrying 1 mark each ଏବଂ ନେଗେଟିଭ୍ ମାର୍କିଂ ରହିଛି ଆପଣମାନଙ୍କର, ଯେଉଁଟାକି 0.25 ନେଗେଟିଭ୍ ମାର୍କିଂ ମଧ୍ୟ ଆପଣଙ୍କର ରହିଛି। ପେପର 2ଟା ହେଲା, ପେପର 2 ମାନେ ଏଇଟା ରହିଛି, ହେଲା। ତାପରେ ପେପର 3 ଆର୍ 100 question from mathematics, 100 question from basic computer skill। ଏଇଟା ମଧ୍ୟ ଆପଣମାନଙ୍କର ଗୋଟେ ମାର୍କ ରହିଛି ଏବଂ ଏଥିରେ ଆପଣଙ୍କର ରହିଛି 0.25 ନେଗେଟିଭ୍ ମାର୍କିଂ ମଧ୍ୟ ରହିଛି, ଯେଉଁଟାକି ପେପର 3, ଯେଉଁଟାକି କମ୍ପ୍ୟୁଟର ଆଉ ରହିଛି ଆପଣଙ୍କର ମ୍ୟାଥମେଟିକ୍ସ। ତାପରେ ଆପଣମାନଙ୍କର ଯେଉଁମାନେ candidate three time the vacancy order to, ଯେଉଁମାନେ ଏଥିରେ ସିଲେକ୍ଟ ହେବେ, ସେଟା ତିନି ଟାଇମ୍ ନିଆଯିବ। ସେଟା ନିଆଯାଉଥିଲା ଥ୍ରୀ ଟାଇମ୍, ତାମାନେ 14 3 42, 420 ପିଲାଙ୍କୁ ଏଠି ସିଲେକ୍ଟ କରାଯିବ। 420 ପିଲାଙ୍କୁ ଏଇ ଷ୍ଟେଜ୍ 2ରେ ସିଲେକ୍ସନ୍ କରାଯିବ। ତାପରେ ଷ୍ଟେଜ୍ 3କି ଆପଣମାନେ ଯିବେ, ଯେଉଁଟାକି କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ରହୁଛି, 50 ମାର୍କ ରହୁଛି, ଘଣ୍ଟେ ସମୟ ରହୁଛି। ଏଠି ଆପଣମାନଙ୍କୁ କେବଳ କ୍ୱାଲିଫାଇ ମାର୍କ ରହିବ, ଯେଉଁଟାକି 30 30, ଯେଉଁଟାକି 30 ରଖିଲେ ଆପଣମାନେ କ୍ୱାଲିଫାଏ କରିପାରିବେ, ହେଲା। ଏଠି ଆପଣଙ୍କ ମେରିଟ୍ ଲିଷ୍ଟ କି ଯିବନି, କେବଳ ଆପଣଙ୍କର ଯେଉଁଟା ସେକେଣ୍ଡ ରହୁଛି, ସେକେଣ୍ଡ ଷ୍ଟେଜ୍, ସେଇଥିରେ କେବଳ ଆପଣ ମେରିଟ୍ ଲିଷ୍ଟରେ ଚୟନ ହେବେ। ତାପରେ ଆପଣଙ୍କ ସାର୍ଟିଫିକେଟ୍ ଭେରିଫିକେସନ୍ ରହିବ। ସାର୍ଟିଫିକେଟ୍ ଭେରିଫିକେସନ୍ କରିକି ଆପଣମାନେ ଚାକିରି ପାଇପାରିବେ। ବହୁତ ବଢ଼ିଆ ସୁନ୍ଦର ଚାକିରିଟେ ରହିଛି ଆପଣମାନଙ୍କର। ଦେଖନ୍ତୁ, ଏଠି ପୁରା କମ୍ପ୍ଲିଟଲି ମେନସନ୍ କରାଯାଇଛି। ପ୍ରିଲିମିନାରୀ ଏକ୍ଜାମିନେସନ୍ ରହିଛି 100 ମାର୍କ, ଦେଢ଼ ଘଣ୍ଟା ସମୟସୀମା ରହିଛି। ପ୍ରିଲିମିନାରୀ ଯେଉଁ ରହିବ ଆପଣମାନଙ୍କର ଦେଢ଼ ଘଣ୍ଟା, ସେଟା କ'ଣ କ'ଣ ସବଜେକ୍ଟରୁ ଆସିବ ଦେଖନ୍ତୁ। ଏଇ ଯେଉଁ ଜେନେରାଲ ନଲେଜ ଆପଣ ଭାବୁ, ଜେନେରାଲ ଆୱାରନେସ୍, ଏଥିରେ ଆପଣଙ୍କ ସବୁ ପ୍ରକାର କ୍ୱେଶ୍ଚନ୍ ରହିବ, ହେଲା କି। ଆମର କମ୍ପ୍ୟୁଟର ବେସ୍ଡ ରିକ୍ୱାରମେଣ୍ଟ ଯେଉଁଟାକି ରହିଛି, CBT exam ହେବ। ଆପଣମାନଙ୍କର ହିଷ୍ଟ୍ରି ରହିବ, ଜୋଗ୍ରାଫି ରହିବ, ଜେନେରାଲ ଆୱାରନେସ୍ ରହିବ, କନଷ୍ଟିଟ୍ୟୁସନ୍ ଇଣ୍ଡିଆ ରହିବ, ଠିକ୍ ଅଛି, ଓଡ଼ିଆ ରହିବ, ଗ୍ରାମାର ରହିବ, କମ୍ପ୍ରିହେନ୍ସନ୍ ରହିବ, କମ୍ପ୍ୟୁଟର ଫଣ୍ଡାମେଣ୍ଟାଲ ରହିବ, ଇଂଲିଶ ରହିବ। ସବୁ ପ୍ରକାର ଆପଣମାନଙ୍କ କ୍ୱେଶ୍ଚନ୍ ଏଠି ଦେଖିବାକୁ ମିଳିବ।
ଠିକ୍ ଅଛି, ସବୁ ପ୍ରକାର କ୍ୱେଶ୍ଚନ୍ ଆପଣମାନେ ଏଠି ଦେଖିବାକୁ ପାଇବେ। ତାପରେ ଆପଣମାନେ ସେଠି ସିଲେକ୍ଟ ହେଲା ପରେ, ଆପଣମାନଙ୍କର କ୍ୱାଲିଫାଏ ହେଲା ପରେ ପେପର୍ 2କୁ ଯିବେ, ଯେଉଁଟାକି 400 ମାର୍କର ରହିବ। ଆପଣମାନଙ୍କର ଓଡ଼ିଆ ରହିବ 50 ମାର୍କ, ଠିକ୍ ଅଛି। ଇଂଲିଶ ରହିବ 50 ମାର୍କ। ଏଠି ଆପଣଙ୍କର ରହିବ 100 ମାର୍କ ରହିଯିବ। ଇଂଲିଶର କେଉଁ ଟାଇପ୍, କେଉଁ ମାନେ ପାଟର୍ନ ଗ୍ରାମାର ରହିବ 20 ମାର୍କ, ଅନସିନ୍ ପାସେଜ ରହିବ ଆପଣଙ୍କ 10 ମାର୍କ, ଏସେ ରହିବ 10 ମାର୍କ, ଲେଟର ରାଇଟ୍ ରହିବ 10 ମାର୍କ, ଠିକ୍ ଅଛି। ତାପରେ ଓଡ଼ିଆ ଲାଙ୍ଗୁଏଜ ଟେଷ୍ଟ 50 ମାର୍କ। ସେମିତି ଗ୍ରାମାର 20 ମାର୍କ ହେଲା। ଗ୍ରାମାର 20 ମାର୍କ, କେଉଁଥିରେ କେତେ ମାର୍କ ରହିବ ଦେଖନ୍ତୁ। ଟ୍ରାନ୍ସଲେସନ୍ ଅଫ୍ ସେଣ୍ଟେନ୍ସ 2 ମାର୍କ ରହିବ। ଟୋଟାଲ୍ ଆପଣଙ୍କୁ ସେଠି ମେନସନ୍ କରୁଛି ପୁରା କମ୍ପ୍ଲିଟଲି। ଆର PDF ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଟେଲିଗ୍ରାମ ଲିଙ୍କରେ ଜଏନ୍ ହେଇଯାଆନ୍ତୁ, ସବୁ ପ୍ରକାର PDF ଏଥିରେ ପାଇପାରିବେ। ସେଭଳିଆ ଆପଣଙ୍କର ଦେଖନ୍ତୁ, ଜେନେରାଲ ନଲେଜରେ କ'ଣ କ'ଣ ରହିଛି, କେଉଁ କେଉଁ ଚାପ୍ଟର କ୍ୱେଶ୍ଚନ୍ ଆସିବ, ମ୍ୟାଥମେଟିକ୍ସର କେଉଁ କେଉଁ ଚାପ୍ଟର, ଆପଣ fraction, decimal, percentage, average, simple compound interest, rate, taxes, insurance, profit loss, discount, mixture, partnership, problem of time and work, problem of time and distance, ratio, proportion, statistics ସବୁରେ ଆସିବ ହେଲା। କମ୍ପ୍ୟୁଟର ଆୱାରନେସ୍ ସେମିତି ଆପଣ ଦେଖନ୍ତୁ, ଏତିକି ରହିଛି। ପୁରା ଡିଟେଲ୍ସ ଏଥିରେ ମେନସନ୍ କରାଯାଇଛି। ଆପଣମାନେ ସବୁ ଡିଟେଲ୍ସ ପଢ଼ନ୍ତୁ ଏବଂ ପ୍ରିପାରେସନ୍ କରନ୍ତୁ। ଏକ୍ଜାମ୍ ଲେଟ୍ରେ ଅଛି, କିନ୍ତୁ ଆରାମସେ ଏବେ ସମୟ ଅଛି, ଆପଣ ପ୍ରିପାରେସନ୍ କରିପାରିବେ। ସବୁ ପ୍ରକାର ଷ୍ଟଡି ମେଟେରିଆଲ୍ ଆମେ ପ୍ରୋଭାଇଡ଼ କରିଦେବୁ ଆପଣଙ୍କୁ। ଆମ ଟେଲିଗ୍ରାମରେ ଜଏନ୍ ହେଇଯାଆନ୍ତୁ, ଠିକ୍ ଅଛି। କେମିତି କ'ଣ ପ୍ରିପାରେସନ୍ କରିବେ, ତାକୁ ମଧ୍ୟ ଷ୍ଟ୍ରାଟେଜି ଆମେ ବତେଇଦେବୁ। ତେଣୁ ନିହାତି ଭାବେ ଯେଉଁମାନେ ଆପ୍ଲାଏ କରିନାହାନ୍ତି, ଆପ୍ଲାଏ କରିଦିଅନ୍ତୁ। ଆପଣମାନଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ ଅଛି ଏଇଥର ଓଡ଼ିଶାର ଚାକିରି ପାଇବା ପାଇଁ। ତେଣୁ ନିହାତି ଭାବରେ ଆପ୍ଲାଏ କରନ୍ତୁ। ଆଉ ଆପ୍ଲାଏ କରିବା ପାଇଁ ଆପଣଙ୍କୁ ଅଫିସିଆଲ ୱେବସାଇଟ୍ ଯିବାକୁ ପଡ଼ିବ, ଯେଉଁଟାକି ossc.gov.in। ଏଇ ସାଇଟ୍କି ଯିବେ, ଯେଉଁଠିକି ଆପଣମାନଙ୍କୁ କହିଲି ସେମିତି ଆପଣମାନେ କ'ଣ କରିବେ। ମୁଁ ସେଇ ପେଜ୍କୁ ନେଇଯାଉଛି, ଦେଖାଇ ଦେଉଛି ଆପଣମାନଙ୍କୁ। ଦେଖନ୍ତୁ, ଏଇ ପେଜ୍କୁ ଆସିଲା ପରେ ଦେଖିପାରୁଥିବେ, ଏଠି ଜୁନିୟର ଆସିଷ୍ଟାଣ୍ଟ ଲେଖା ହେଇଛି। ଏଇଠି ଆପଣଙ୍କର ଯେଉଁମାନେ ନ୍ୟୁ ୟୁଜର୍ ଉପରେ କ୍ଲିକ୍ କରିବେ। ମୁଁ ବର୍ତ୍ତମାନ ନ୍ୟୁ ୟୁଜର୍ ଉପରେ କ୍ଲିକ୍ କରିଦେଉଛି। ଯେଉଁମାନେ ଆଗରୁ ରେଜିଷ୍ଟର କରିଛନ୍ତି, ଆଗରୁ ମାନେ ଅଲଗା ପୋଷ୍ଟ ପାଇଁ ବି ଆପ୍ଲାଏ କରିଛନ୍ତି, ସେମାନେ ରେଜିଷ୍ଟର ୟୁଜର୍ ଉପରେ କ୍ଲିକ୍ କରିବେ। ନ୍ୟୁ ୟୁଜର୍ ଉପରେ ମୁଁ ଯେତେବେଳେ କ୍ଲିକ୍ କରୁଛି, ଦେଖନ୍ତୁ, ଯେଉଁମାନେ ଆବେଦନ ଟୋଟାଲ୍ କରିନାହାନ୍ତି, ଏ ତଳକୁ ତଳକୁ ଆସିବେ। ଆସିଲା ପରେ ଏଇଠି ଲେଖନ୍ତୁ, ଲେଖା ହେଇଥିବ ଆପଣମାନଙ୍କର, ଏଇଠି ଯେଉଁ ଲେଖା ହେଇଛି ପ୍ରସିଡ୍ ଟୁ ରେଜିଷ୍ଟ୍ରେସନ୍, ୟା ଉପରେ କ୍ଲିକ୍ କରିବେ। ମୁଁ ୟା ଉପରେ କ୍ଲିକ୍ କରିଦେଲି। ଏଇଠି ଆପଣମାନେ ଓକେ କରିବେ। ଓକେ କଲା ପରେ ଦେଖନ୍ତୁ, ଏଠି ଆପଣଙ୍କର ଇମେଲ୍ ଆଇଡ଼ି ଦେବେ, ଏଠି ଆପଣଙ୍କର ଆଉ ଥରେ ଇମେଲ୍ ଆଇଡ଼ି ଦେବେ, ମୋବାଇଲ୍ ନମ୍ବର ଦେବେ, ଆପଣଙ୍କ ଆଉ ଥରେ ମୋବାଇଲ୍ ନମ୍ବର ଦେବେ। ଏ କ୍ୟାପଚାଟାକୁ ଏଠି ଫିଲ୍ଅପ୍ କରିବେ। ଫିଲ୍ଅପ୍ କଲା ପରେ ଏଠି ଆପଣଙ୍କୁ ସବମିଟ୍ କରିବେ। ସବମିଟ୍ କଲା ପରେ ଆପଣଙ୍କ ରେଜିଷ୍ଟର ହେଇଯିବ। ତାପରେ ଷ୍ଟେପ୍ ବାଇ ଷ୍ଟେପ୍ ଆପଣ ପ୍ରୋସେସିଂ କରିବେ ଏବଂ ତାପରେ ଆପଣମାନେ ପୁରା କମ୍ପ୍ଲିଟ୍ ପ୍ରୋସେସିଂ କରିପାରିବେ। ଏଥିରେ ଆପଣଙ୍କର 200 ଟଙ୍କା ଆପ୍ଲିକେସନ୍ ଫି ରହୁଛି ଯେଉଁମାନେ UR candidate. ଯେଉଁମାନେ SCBC, ସେମାନଙ୍କ ପାଇଁ କୌଣସି ଆପ୍ଲିକେସନ୍ ଫି ନାହିଁ, ଠିକ୍ ଅଛି। ତାହେଲେ ବହୁତ ସୁନ୍ଦର ସୁଯୋଗ ଅଛି, ଆପଣମାନେ ଆପ୍ଲାଏ କରିପାରିବେ। ଏଇ ଥିଲା କମ୍ପ୍ଲିଟଲି ଅପଡ଼େଟ୍ ଆପଣମାନଙ୍କୁ ଦେଲି, ଯେଉଁଟାକି ଜୁନିୟର ଆସିଷ୍ଟାଣ୍ଟ ପାଇଁ। ନିହାତି ଭାବରେ ଆବେଦନ କରନ୍ତୁ ଏବଂ ସୁନ୍ଦର ଜବ୍ଟି ପାଇଯାଆନ୍ତୁ, ଠିକ୍ ଅଛି। ରହିଲି, ସମସ୍ତଙ୍କୁ ଧନ୍ୟବାଦ। ଜୟ ଜଗନ୍ନାଥ। ଯାହା ବି ଡାଉଟ୍ ଅଛି, ଆପଣମାନେ କମେଣ୍ଟ ସେକ୍ସନରେ ମଧ୍ୟ ପଚାରିପାରିବେ।